ତ ପଲିଟିକାଲ ଡ୍ରାମା ଉପରେ ବୋଧେ ବହୁତ ଦିନ ହେଲା ହେଇନାହିଁ, ମାନେ ହେଇଛି, ବହୁତ ଦିନ ହେଲା ହେଇନାହିଁ। ଏଗେନ୍ ରାକେଶ ଆମର ଯିଏ ଡାଇରେକ୍ଟର ଅଛନ୍ତି କରିବା ପାଇଁ ଯାଉଛନ୍ତି, ଏସ୍.କେ. ମହାନ୍ତି ପ୍ରଯୋଜକରେ ଅଛନ୍ତି, ମଣ୍ଟୁ ହିରୋରେ ଅଛନ୍ତି, ଅଶ୍ରୁ ଭାଇ ଅଛନ୍ତି, ଉଦିତ ଗୁରୁ ଅଛନ୍ତି, ବହୁତ ଭଲ ଭଲ କଳାକାରମାନେ ଅଛନ୍ତି। ତ ଆଶା ଅଛି ଯେ ଗୋଟେ, ହଁ, ଇଏ ବି ଗୋଟେ ନିଛକ କାହାଣୀ। ତ ଆଶା ଅଛି ଗୋଟେ ବହୁତ ଭଲ ଆକାରରେ ପ୍ରେଜେଣ୍ଟ ତ ହେଉଛି। ତ ଆଜି ତ ମୁହୂର୍ତ୍ତ ଅଛି, ବାକି ହେଇସାରିଲା ପରେ, ପରୀକ୍ଷା ଖାତାରେ ଲେଖି ସାରିଲା ପରେ ଜଣାପଡ଼ିବ କେତେ କ'ଣ ରେଜଲ୍ଟ ମିଳୁଛି। ନାଇଁ, ଅବଭିୟସଲି ମୌଳିକତା ଅଛି, କାଳ୍ପନିକ ନୁହଁ, ମୌଳିକତା ଅଛି।
ସବ୍ ହେଡ଼ିଂ ରହିଛି ଡାର୍ଟି ପଲିଟିକ୍ସ, ଏମିତି କାହିଁକି ସବ୍ ହେଡ଼ିଂ ରହିଲା?
ବୋଧେ ସିଏ ଗୋଟେ ଯେଉଁ କନସେପ୍ଟ କନସିଭ୍ କରିଛନ୍ତି, ବୋଧେ ସେ ଡାର୍ଟି ପଲିଟିକ୍ସଟାକୁ ନେଇକି କନସିଭ୍ କରିଛନ୍ତି, ସେଥିପାଇଁ ବୋଧେ ସେ ରଖିଛନ୍ତି ତାଙ୍କ ଡାର୍ଟି ପଲିଟିକ୍ସ।
ଆପଣଙ୍କର କେଉଁ କ୍ୟାରେକ୍ଟର ରହୁଛି?
ମୋର ଅଛି, ଲିଡ୍ ନେଗେଟିଭ୍ ଅଛି ଏଥିରେ।